ମହାବାତ୍ୟା ମନେ ପକାଉଛି ଛାତିଥରା ଅନୁଭୂତି। ଏବେ ଆଶଙ୍କା ବଢ଼ାଉଛି ଆସାନୀ। ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ହଠାତ୍ ପବନର ବେଗ ବଢ଼ିବାରେ ଲାଗିଲା। ପ୍ରବଳ ବର୍ଷାର କରାଳ ରୂପ ନେଇ ଅନ୍ଧକାର ଘନେଇ ଆସିଲା। ମନ ଭିତରେ ଭୟର ବାତାବରଣ ଖେଳେଇ ଦେଇଥିଲା। ଆଜି ବି ବାତ୍ୟାର ଅନୁଭୂତି ବଖାଣିଲା ବେଳେ ମହାକାଳପଡ଼ା ତେନ୍ତୁଲିକନ୍ଦା ଗ୍ରାମବାସୀଙ୍କ ଆଖିରେ ଆସିଯାଉଛି ଲୁହ। ମନ ଭିତରେ ଖେଳେଇ ହେଇପଡ଼ୁଛି ଅଜଣା ଭୟ। ଏହି ଘଟଣାକୁ ଦୀର୍ଘଦିନ ପୂରିଲା ପରେ ଆଜି ଯେତେବେଳେ ବାତ୍ୟାର ଆଶଙ୍କା ଦେଖାଯାଉଛି, ବାତ୍ୟାର ଅନୁଭୂତି ଜାଣିବା ପାଇଁ ମେଟ୍ରୋ ଟିଭି ଓଡ଼ିଶା ପହଞ୍ଚିଥିଲା ସେଇ ଗାଁରେ, ଯାହା ରହିଛି ସମୁଦ୍ରକୂଳ ଅଞ୍ଚଳରେ ଥିବା ସେଇ ଗାଁରେ। ଗାଁ ଭିତରକୁ ପ୍ରବେଶ କରିବା ପରେ ଲାଗିଲା ଏବେ ଯାଏଁ ବି ସଳଖି ପାରିନି ତେନ୍ତୁଲିକନ୍ଦା। ଆମେ ଚାହିଁଥିଲୁ ତେନ୍ତୁଲିକନ୍ଦାରେ ଥିବା ଏକମାତ୍ର ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି 1999 ମସିହା ବାତ୍ୟା ପରେ ହୋଇଅଛି। ସେଇଦିନ ଥିଲା କାଳରାତ୍ରି। ମହାବାତ୍ୟା 1999 ମସିହା ଅକ୍ଟୋବର 29 ତାରିଖ କାଳରାତ୍ରି। ସମୁଦ୍ରର ଲୁଣା ପାଣି ମାଡ଼ି ଆସିଥିଲା ଗାଁକୁ, ସମ୍ପୂର୍ଣ୍ଣ ଭସାଇ ନେଇଯାଇଥିଲା ଗାଁକୁ। ପାଖାପାଖି 22 ଜଣ ଭାସିଯାଇ ଜୀବନ ହାରିଥିଲେ ଅନେକ ପରିବାର ଲୋକେ।
ମସିହାରେ ତ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଅତିରିକ୍ତ କ୍ଷୟକ୍ଷତି ହେଇଛି। ଆମ ଗ୍ରାମରୁ ତ 20-25 ଜଣ ମରିଗଲେ, 25 ଜଣରୁ ଉର୍ଦ୍ଧ୍ୱ ମରିଗଲେ। ବହୁତ ସମୁଦ୍ର ନିକଟ, ଅତି ପ୍ରଭାବ ପଡ଼ିଲା, ବହୁତ କ୍ଷୟକ୍ଷତି ହେଲା। ତା ଭିତରୁ ପର୍ସନାଲି ଆମ ପରିବାର ଭିତରୁ 4 ଜଣ ସାଇକ୍ଲୋନ୍ରେ ଭାସିଗଲେ। ସମୁଦ୍ର ପାଣି, ଲୁଣି ପାଣି ବହୁତ ଜୋରେ ଆସିଲା, ଭାସିଗଲେ। ତା ଭିତରୁ ମୋ ବାପା ନିଜେ ବି ଭାସିଗଲେ, ଏକ୍ସପାୟାର୍ଡ଼ ହେଇଗଲେ। ଘର କୋଠା ଘର ନଥିଲା, ଚାଳ ଘର ଥିଲା। ପରିବାର ଭିତରୁ ଆମ ଭାଉଜ, ଆମ ଝିଆରୀ ଏସବୁ ଭାସିଗଲେ। ମା ବଞ୍ଚିଗଲେ ଭଗବାନଙ୍କ ଦୟାରୁ। ଭାଇ ଭାସି ଯାଇକରି ଅଲଗା ଗୋଟେ ଜାଗାରେ ବଞ୍ଚିଗଲେ। ବଞ୍ଚିବାର ନଥିଲା କି ଏମାନେ ସବୁ ବଞ୍ଚିବାର ନଥିଲା, ହୁଏତ ଭଗବାନ ବଞ୍ଚେଇ ଦେଲେ। ବହୁତ କ୍ଷୟକ୍ଷତି ହେଇଥିଲା ପରିବାର, ଗାଁରେ ବହୁତ ଲୋକ ଭାସିଗଲେ ଗଲେ।
ଅସୁବିଧା କ'ଣ ପ୍ରଭାବ ଏମିତି ପଡ଼ିଲା ଯେ ଗାଁ ଉପରେ ବି ଛାପ ପଡ଼ୁଛି?
ଗାଁ ଉପରେ ଛାପ ପଡ଼ିଛି, ଯେହେତୁ ଆମେ ତଳିଆ ଅଞ୍ଚଳ କିମ୍ବା ସମୁଦ୍ର ପାଖ, ମୁହାଣ ପାଖଟା ଆମର ପାରାଦ୍ୱୀପ ପାଖ, ମୁହାଣ ପାଖ ପ୍ରଭାବ ଜୋର ରହିଲା, ସମୁଦ୍ରର ପ୍ରକୋପଟା ରହିଲା, ପାଣି ପ୍ରକୋପ, ଆଉ ସାଇଡ଼ ରହିଛି ସମୁଦ୍ର ପାଖଟା, ପବନ ପ୍ରକୋପ, ପାଣି ଜୁଆର ଆସିଲା, ଏସବୁ ରହିଲା, ଯାହାଦ୍ୱାରା ପ୍ରଭାବ ରହୁଛି। ଏଇ ଏରିଆରେ ଯଦି ଲ୍ୟାଣ୍ଡଫଲ୍ କରୁଛି, ଲ୍ୟାଣ୍ଡଫଲ୍ଟା ଆମର କଲା 99 ମସିହାଟା ଲ୍ୟାଣ୍ଡଫଲ୍ କଲା ହେଉଛି ଆମ ପାରାଦ୍ୱୀପକି ଟଚ୍ କରି ଜଗତସିଂହପୁର ସହିତ କେନ୍ଦ୍ରାପଡ଼ା ଟଚ୍ ଅପ୍ କଲା, ଟଚ୍ ଅପ୍ କରି। ହଁ, ଆଜ୍ଞା, ପାରାଦ୍ୱୀପ ନିକଟ ରହୁଛି, ଯେଉଁଟାକି ଲ୍ୟାଣ୍ଡଫଲ୍ ଜାଗାଟା ସେଇଟା ଏଇଟା ହେଇଗଲା। ହେଇଗଲା ପରେ ସେତେବେଳେ ଅନୁଭୂତି ନଥିଲା ଲୋକଙ୍କର, ଏତେ ଲୋକଙ୍କର ଅନୁଭୂତି ନଥିଲା। ଏଇ ଯେଉଁ ପାଣି ଆସିବା, ଇଏ ଗୋଟେ ବଡ଼ ସାଇକ୍ଲୋନ୍ ହେବା, ଏସବୁ ଅନୁଭୂତି। ଏବେ ଆସିଲେ ଭୟ ତ ନିଶ୍ଚିନ୍ତ ଅନୁଜାତ। ଏବେ ବି ସୁଦ୍ଧା ଆମ ପରିବାରରେ ଭୟ ଅଛି। ଏବେ ବି ସୁଦ୍ଧା ମା ମରିଗଲେ, ଏ ଯେଉଁ ବାପା ମରିଗଲେ, ମା 99 ମସିହାରୁ ଏପର୍ଯ୍ୟନ୍ତ ବି ନା ଖଣ୍ଡେ ମୁଁ ପାଇପାରିଛି, ନା ମା ଖଣ୍ଡେ ପାଇପାରିଛି ସରକାରୀ ସହାୟତା କି ଘର ଖଣ୍ଡେ କି ଭଲ ମନ୍ଦ ଏସବୁ ଜିନିଷ କିଛି ପାଇପାରୁନୁ। ଆମେ ସାଧାରଣ ଲୋକ କିଛି କେଉଁଠି ଯୋଗାଯୋଗ କରିପାରୁନୁ କି ଭଲ ମନ୍ଦ କରିପାରୁନୁ କି ସେ ସୁବିଧାଟା ଆମେ ପାଇପାରୁନୁ ତ ପାଇପାରୁନୁ। କିନ୍ତୁ କ'ଣ ନା ପାଇନୁ ଯଦି ମନକୁ ବହୁତ କଷ୍ଟ ଲାଗୁଛି। ସୁବିଧାଟା ଯଦି ବି କେଉଁଠି ଯାଆନ୍ତୁ ପାଆନ୍ତୁ କିଏ କରନ୍ତୁ, ଯାଇପାରୁନୁ। ସାଧାରଣ ସେତେବେଳେ ରିଲିଫ୍ ହୁଏତ ମିଳେ, ବିଭିନ୍ନ ସଂସ୍ଥା ଦିଅନ୍ତି, ଖାଦ୍ୟପେୟ ଦିଅନ୍ତି, ଜରିପାଲ ଅମକ ସବୁ ଦିଅନ୍ତି, ସେଇଥିରେ ସେମିତି ବଞ୍ଚିଗଲୁ। ତାପରେ ସେମିତି ଚାଳ ଘର ଭଲ ମନ୍ଦ କରି ବଞ୍ଚି ଏପର୍ଯ୍ୟନ୍ତ ଚାଲିଛୁ ଆଉ। କିନ୍ତୁ ସହାୟତା, ସରକାରୀ ସହାୟତା ପାଇପାରିଲୁନୁ। ସରକାରଙ୍କ ଅନେକ ସହାୟତା ଆମେ ଶୁଣିଛୁ। କେନ୍ଦ୍ର ସରକାରଙ୍କର ଅଛି PM Awas Yojana, ରାଜ୍ୟ ସରକାରଙ୍କର ଅଛି ବିଜୁ ପକ୍କା ଘର ଯୋଜନା। ଆଜ୍ଞା, ଗାଁକୁ ଅବଶ୍ୟ ଛୁଇଁଛି। କହିବାକୁ ଗଲେ କ'ଣ ନା ଆମେ କହିବୁ ଲୋକ ପାଇଛନ୍ତି, ଅନୁଜାତ ପାଇଛନ୍ତି। ଏମିତିକିରି ବଡ଼ ବଡ଼ ପରିବାର ଗୋଟେ ଗୋଟେ ଦୁଇଟା ତିନିଟା ଲେଖା ଜଏଣ୍ଟ କରି କରିଛନ୍ତି, କିନ୍ତୁ ଆମେ ପାଇପାରିଲୁନୁ। ଆମ ବାପା ଭାସିଗଲା, ମା ପାଇପାରିଲାନି କି ମୁଁ ବାଳୁତ ଥିଲି ସେତେବେଳେ, 17 ବର୍ଷ 18 ବର୍ଷ ମୋତେ ହେଇଗଲା। ତାପରେ ବି ମୁଁ ସେମିତି ସଂଘର୍ଷ କରି ବଞ୍ଚିଛି, ସେଇ ଚାଳ ଘରେ ସେମିତି ବଞ୍ଚିଛୁ।
ସତରେ କେତେ ଭୟଙ୍କର ଥିବ ସେଦିନର କାଳରାତ୍ରି। କିନ୍ତୁ ଭାସିଯାଇ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ ଜଣେ କୁନି ଝିଅ। ଲୁଣି ପାଣିରେ ଭାସି ଯାଇଥିଲେ। ଭାସିଯାଇ ଆର ଏକ ଗାଁ ଗଛ ପାଖରେ ଲାଗିଥିଲେ। ଗଛ ଉପରେ ଚଢ଼ି ଜୀବନ ବଞ୍ଚାଇଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ନିଜ ଦାଦା ଓ ସାଥିରେ ଥିବା ଦୁଇ ଝିଅ ପ୍ରାଣ ହରାଇଲେ। 2 ଦିନ 2 ରାତ୍ରି ଭୋକ ଉପାସରେ ଗଛ ଉପରେ ରହିବା ପରେ ଉଦ୍ଧାର ହୋଇଥିଲେ। କିନ୍ତୁ ମନର ଭୟକୁ ଭୁଲି ପାରିନାହାନ୍ତି ତପସ୍ୱିନୀ ସେନାପତି।
ଭୟ ଆସୁଛି ନା, ପ୍ରବଳ ପ୍ରବଳ ଭୟ। ବାତ୍ୟାର ଯେଉଁ ପବନ ଆଉ ଯେଉଁ ଲୁଣା ପାଣି, ଇଏ ଆମର ସବୁ ପୁରା କ୍ଷତି ସବୁ ଲୋକଙ୍କୁ କଲା ଲୁଣା ପାଣି। ଆଉ 1999 ମସିହାର ବାତ୍ୟା କଥା କହିଲେ ଆଖିରେ ଲୁହ ରହୁନି। ଆମ ଜୀବନରେ ଏଇଟା ବଡ଼ ବାତ୍ୟା ଆମେ ଭୋଗିଲୁ।
ଆଉ ଅନୁଭୂତି ଘଟିଥିଲା ଏହା ଯେ ଆମେ ଏଇ ସମୟରେ ଯାଇ ଜଣଙ୍କ ଘରେ କୋଠା ଘରେ ରହିଲୁ। ରହି ସେଠି ଯାହା ହଉ ଛତୁଆ ଫତୁଆ ଯାହା ଯେମିତି ଥିଲା ସବୁ ସେୟାକୁ ଏମିତି ଖାଇକି ବଞ୍ଚିଲୁ। ତାପରେ ତ ଆଉ ଘର ଦ୍ୱାର ତ କିଛି ନାହିଁ, ଧାନ ଚାଉଳ ସବୁ କିଛି ନାହିଁ। ଆମର ତ ଚାଳ ଘର, ଏବେ ବି ସେଇ ଚାଳ ଘର ଅଛି, ସବୁ ଭାଙ୍ଗି ଭୁଙ୍ଗି ଚୁରମାର। ଯାହା ଥିଲା ବାଡ଼ିରେ କଖାରୁ ଫଖାରୁ ଏମିତି ତାକୁ ସିଝେଇକି ସେ ଯେଉଁ ଡାଙ୍ଗ ଡୁଙ୍ଗରା ଆଣି ଧୂଆଁ ଧୂଆଁ ହେଉଥାଏ, ସେମିତି ଫୁଙ୍କି ଫୁଙ୍କି ସେ କଖାରୁ ସିଝା ଫିଝା ଏମିତି ଆମେ ଖାଇ ଜୀବନ ରଖିଛୁ।
ତ ଏବେ ପୁଣି ବାତ୍ୟାର ଆଶଙ୍କା ଲାଗୁଛି, ଯେମିତି ସମୁଦ୍ର ପାଖରେ।
ପୁଣି ଏବେ ବି ଏଇ ଯେତେବେଳେ ବାତ୍ୟା କଥା କହୁଛି, ବଡ଼ ଜୀବନ ସମସ୍ୟାର କଥା ଏଠି ଆମ ଏ ଜାଗା ଉପରେ। ଯାହା ସରକାର ବାତ୍ୟା ଆଶ୍ରୟସ୍ଥଳୀଟା ଏବେ କରିଛନ୍ତି।
ତ ଅନୁଭୂତିକୁ ଆପଣ ଭୁଲି ପାରୁଛନ୍ତି ନା ଭୁଲି ପାରୁନାହାନ୍ତି?
ହଁ, ସେ ଅନୁଭୂତିଟା ଆଉ କ'ଣ ଜୀବନରେ କ'ଣ ମରିବା ପର୍ଯ୍ୟନ୍ତ ସେଇଟା କ'ଣ ଆଉ ଭୁଲି ହେବ, ଯାହା ସବୁ ଘଟିଗଲା।
ଆଜି ବି ସେଦିନ କାଳରାତ୍ରି କଥା ଭାବି ଭୟରେ ଥରି ଯାଉଛନ୍ତି। ଜୀବନ ଜୀବିକା ପାଇଁ ଖଣ୍ଡିଏ ଛୋଟ ଚାଳ ଦୋକାନଟିଏ ବାତ୍ୟା ଆଶ୍ରୟସ୍ଥଳ ପାଖରେ ଖୋଲି ନିଜ ଜୀବନ ଜୀବିକା ନିର୍ବାହ କରୁଛନ୍ତି।
99 ମସିହା ବାତ୍ୟା ଏତେ ଭୟଙ୍କର ଥିଲା, ମାଡ଼ି ଆସିଥିଲା ଲୁଣା ପାଣି। ସେଥିରୁ ବଞ୍ଚି ଯାଇଥିଲେ ଜଣେ ସାହସୀ ଯୁବତୀ। ନିଜକୁ ବଞ୍ଚେଇବାକୁ ଯାଇ ଚଢ଼ି ଯାଇଥିଲେ ଗଛକୁ, ତଥାପି ସମ୍ଭାଳି ପାରିନଥିଲେ, ଭାସି ଯାଇ ଆର ଗାଁରେ ଲାଗିଥିଲେ। ତାଙ୍କ ସହିତ ଆମେ ଅଛୁ ଏବେ ବର୍ତ୍ତମାନ, ତାଙ୍କ ସହିତ କଥା ହେବା ସିଧାସଳଖ। କ'ଣ ଥିଲା ଅନୁଭୂତି? ମେଟ୍ରୋ ଟିଭିକୁ ମୁଁ ସ୍ୱାଗତ କରୁଛି। କ'ଣ ଥିଲା ଅନୁଭୂତି ବାତ୍ୟାର, ଆଉ କେମିତି ଭାବେ ନିଜ ଜୀବନ ବଞ୍ଚେଇଲେ, ସାହସର ପରିଣାମ କଲେ? ନାଁଟା କହିବେ?
ତପସ୍ୱିନୀ ସେନାପତି।
କ'ଣ ଥିଲା ଅନୁଭୂତି?
1999 ମସିହା ବାତ୍ୟା ଅକ୍ଟୋବର 29 ତାରିଖ ଆମ ପାଇଁ ବହୁତ ଦୁଃଖଦାୟକ ଥିଲା। ସେ ଦୁଃଖ କଥା କହିଲା ବେଳକୁ ଛାତି ଫାଟି ଯାଉଛି। ଆମ ଜୀବନର ବହୁତ ବଡ଼ କ୍ଷତି ହେଇଯାଇଛି। କ'ଣ କହିବି, ସେ ଦୁଃଖ କଥା କହିଲା ବେଳକୁ ଆଖିରେ ଲୁହ ଗଡ଼ି ଆସୁଛି।
କ'ଣ ସେଦିନ ଘଟିଥିଲା, କେମିତି ଭାବେ ନିଜକୁ ବଞ୍ଚେଇଥିଲେ?
ଆମେ ସେ କୋଠା ଘରେ ରହିଥିଲୁ। ଆମ ଘରେ ଆସି ବହୁତ ଲୋକ ଥିଲେ। ଘରେ ପାଣି ପଶି ଯାଇଥିଲା, ଆମକୁ ବହୁତ ଡର ଲାଗିଲା। ଆମେ 9 ଜଣ କିନ୍ତୁ କୋଠା ଘରୁ ବାହାରିକିରି ଗଲୁ। ସେଠି ଦିଆଲ ଭାଙ୍ଗି ଯାଇଛି ଆମେ ଜାଣିନୁ, ଭାସିଗଲୁ। 5 ଦାଦା, ଦାଦାଙ୍କ ଝିଅ ସିଏ ଆମ ସାଥିରେ ଥିଲେ, ଆଉ ଜଣଙ୍କ ଦାଦାଙ୍କ ଝିଅ ଥିଲେ, ସେ 3 ଜଣ ମରିଗଲେ। ଆମେ 2 ଭଉଣୀ ବଞ୍ଚିଲୁ। ବଞ୍ଚିକିରି ବହୁତ କଷ୍ଟରେ ଯାଇକିରି ଗୋଟେ ଗଛରେ ଲାଗିଲୁ ଗୋଟେ ରାତି ଗୋଟେ ଦିନ।
ଗଛରେ ରହିଲେ?
ହଁ।
କେମିତି ସେଠୁ ଉଦ୍ଧାର ହେଲେ?
ଗୋଟେ ରାତି ଗୋଟେ ଦିନ ତ ରହିଲୁ। ଗୋଟେ ରାତିରେ ସାରା ଠାକୁରଙ୍କୁ ଡାକି ରହିଛୁ। ରହିବା ଭିତରେ ସକାଳ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାହେଲା। ଅନେଇ ସେ ଗଛକୁ ପାଣି ଅଳ୍ପ ଟିକେ କମିଥିଲା। ଧୀରେ ଧୀରେ ଧାନ ଗଛକୁ ଧରି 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 ଆସିକିରି ଗୋଟେ ଆଖୁ କିଆରି ଗଛରେ ଲାଗିଲୁ। ବରକନ୍ଦା ଗାଁ ଲୋକ ଆସିକି ନେଇଥିଲେ।
କେମିତି ଆଭାସ ହେଲା ଯେ ଆପଣ କେମିତି ଭାସିଗଲେ? କେମିତି ଆଭାସ ହେଲା ଯେ ସମୁଦ୍ର ପାଣି ମାଡ଼ି ଆସିଲା? ସମୁଦ୍ର ପାଣି ଯେମିତି ମାଡ଼ି ଆସିଲା, ଆପଣ କେମିତି ଆଭାସ ହେଲା ସେଦିନ?
ସମୁଦ୍ର ପାଣି ତ ଲହଡ଼ା ତ ପିଟି ହେଉଥାଏ। ଗଛ ବୁଛ ଯେଉଁ ଯାହା ସବୁ ସବୁ ଜିନିଷ ସବୁ ଯେତେବେଳେ ଥିଲା ସବୁ ଆମଠୁ ଖାଲି ପିଟି ହେଇଯାଉଥାଏ। ଆମକୁ ଡର ଲାଗୁଥାଏ। ସାପ, ଭୟଙ୍କର ସାପ ବି ଆମ ଉପରେ ଚଢ଼ି ଯାଉଥାଏ। ଆମେ ବି ବହୁତ ଡରିଗଲୁ। ଡରିଯିବା ଯେଉଁ ଗଛକୁ ତ କୋରଡ଼ ଥିଲା, ଏମିତି ଗଛ କୁଣ୍ଡେଇ ଧରିଥିଲୁ ଦୁଇ ଭଉଣୀ। ଗୋଟେ ରାତି ଗୋଟେ ଦିନ କଥାବାର୍ତ୍ତା ହେଲୁ।
ଆପଣ ଦୁଇ ଭଉଣୀ ବଞ୍ଚିଗଲେ?
ହୁଁ।
ଆଉ କାହାକୁ ହରେଇଛନ୍ତି?
ଦାଦା, ଦାଦାଙ୍କ ଝିଅ।
ବାପା ମା?
ବାପା ମା ଅଛନ୍ତି।
ତ ଏଇଭଳି ଭାବେ କେମିତି ଏବେ କ'ଣ ନିଜକୁ କେମିତି ସମ୍ବଳ ହେଲେ, କେମିତି ନିଜ ଉପରେ କ'ଣ ବିତିଲା, ତାର ପ୍ରଭାବଟା କ'ଣ ପଡ଼ିଲା ଆପଣଙ୍କ ଉପରେ? ସେ ଅନୁଭୂତିର ପ୍ରଭାବଟା କେମିତି ପଡ଼ିଲା?
ବହୁତ କଷ୍ଟ ତ ଲାଗୁଛି। ଆଉ ସେ ବାତ୍ୟା କଥା କହିଲା ସେ ଜୀବନ ସାରା ବି ସେ ବାତ୍ୟା କଥା ଭୁଲି ପାରିବୁନୁ ଆମେ, ଯେମିତି ଯେଉଁ କଷ୍ଟରେ ଥିଲୁ।
ନିଜ ଭିତରେ କୋହକୁ ସମ୍ଭାଳି ପାରୁନାହାନ୍ତି ତପସ୍ୱିନୀ, ଯାହାକୁ କହିବାକୁ ଗଲେ ନିଜର ଅନୁଭୂତିକୁ ସାଇତି ରଖିଛନ୍ତି। ତ ସେ ଅନୁଭୂତିରେ ନିଜର ଦାଦାଙ୍କୁ ହରାଇଥିଲେ ଏବଂ ତାଙ୍କ ପରିବାର 2 ଜଣ ସଦସ୍ୟ ହରାଇଥିଲେ। ତାଙ୍କ ସହିତ ବଡ଼ ଭଉଣୀ ଥିଲା, ଯାହାକୁ ନେଇକି ସେ କହିଲା ବେଳକୁ ନିଜ କୋହ ସମ୍ଭାଳି ପାରୁନାହାନ୍ତି। ବାତ୍ୟାର ଅନୁଭୂତି ସତରେ ତାଙ୍କ ପାଇଁ ଏକ ଭୟଙ୍କର ସ୍ମୃତି ଥିଲା।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହିତ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।